ତିନି କଅଁଳ ଶିଶୁ ହତ୍ୟା ଘଟଣାରେ ଜଲାଦ ବାପା ଗିରଫ। ତିନି ଶିଶୁକୁ ଜୀବନ୍ତ ଅବସ୍ଥାରେ କୂଅକୁ ଫିଙ୍ଗିଥିଲା ଜଲାଦ ବାପା। ତିନି କଅଁଳ ଶିଶୁକୁ ଜୀବନ୍ତ ଅବସ୍ଥାରେ କୂଅକୁ ଫିଙ୍ଗି ହତ୍ୟା ଘଟଣାର ଅଭିଯୁକ୍ତ ଜଲାଦ ବାପାକୁ ଗିରଫ କଲା ପୋଲିସ। ସୂଚନା ଅନୁଯାୟୀ, କୋଇଡ଼ା ବ୍ଲକର ଡେଙ୍ଗୁଳା ପଞ୍ଚାୟତର କୁଲାମୁଣ୍ଡା ବସ୍ତିରେ ରହୁଥିଲେ ପାଣ୍ଡୁ ମୁଣ୍ଡା। ସ୍ତ୍ରୀ ଧବଲି ମୁଣ୍ଡା, ଝିଅ ସୀମା ମୁଣ୍ଡା, ପୁଅ ରାଜୁ ମୁଣ୍ଡା ଓ 2 ମାସର ଝିଅ। ହେଲେ ଶନିବାର କୋଇଡ଼ାରେ ହାଟ ଥିବାରୁ ପାଣ୍ଡୁ ବଜାରକୁ ଆସି ମଦ ପିଇ ରାତି 10ଟାରେ ଘରକୁ ଫେରିଥିଲେ। ମଦ ନିଶାରେ ପାଣ୍ଡୁ ସ୍ତ୍ରୀ ଧବଲିଙ୍କ ସହିତ ଝଗଡ଼ା କରିଥିଲେ। ଏପରିକି ଏକ ଟାଙ୍ଗିଆରେ ସ୍ତ୍ରୀକୁ ମାରିବାକୁ ଗୋଡ଼ାଇବାରୁ ସ୍ତ୍ରୀ ବସ୍ତିକୁ ଦୌଡ଼ି ପଳାଇଥିଲେ। ଏହାପରେ ସ୍ତ୍ରୀଙ୍କ ଉପରେ ଥିବା ରାଗକୁ ସୁଝାଇବାକୁ ଯାଇ ପାଣ୍ଡୁ ଘରେ ଶୋଇଥିବା ତିନି ନିଷ୍ପାପ ଶିଶୁଙ୍କୁ ଗୋଟିଏ ପରେ ଗୋଟିଏ ଟେକି ନେଇ ନିକଟରେ ଥିବା ଏକ କୂଅକୁ ଫିଙ୍ଗି ଦେଇଥିଲା। ସ୍ତ୍ରୀ ଧବଲି କିଛି ସମୟ ପରେ ଘରକୁ ଆସି ଛୁଆ ସବୁ ଘରେ ନଥିବା ଦେଖିବାକୁ ପାଇଥିଲା। ବହୁ ଖୋଜାଖୋଜି କରିବା ପରେ ସକାଳେ ବିଛଣା ପଡ଼ିଥିବା ଦେଖି କୂଅ ନିକଟକୁ ଯାଇ ବଡ଼ ଝିଅ ଭାସୁଥିବାର ଦେଖିଥିଲେ। ସେଠାରୁ ସେ ଦୌଡ଼ି ଯାଇ ଦିଅରକୁ ଜଣାଇବା ସହ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ପରିବାର କୋଇଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁମାନଙ୍କର ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ରହିଛି ବୋଲି ରାଉରକେଲା ସାଇଣ୍ଟିଫିକ୍ ଟିମ୍କୁ ଖବର କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି କୂଅରେ ଆନୁମାନିକ 30 ଫୁଟ ପାଣି ଥିବା କୂଅରୁ ଅଗ୍ନିଶମ ବିଭାଗ ମୃତ ଶିଶୁଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସକୁ ଦେଖି ଜଲାଦ ବାପ ନିକଟସ୍ଥ ଜଙ୍ଗଲକୁ ଫେରାର ହୋଇଯାଇଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଜଙ୍ଗଲରେ ଖୋଜାଖୋଜି ପରେ ସନ୍ଧ୍ୟା ସମୟରେ ଜଲାଦ ହତ୍ୟାକାରୀ ବାପାକୁ ଧରିବାରେ ସଫଳ ହୋଇଥିଲେ। ତେବେ ଅଞ୍ଚଳରେ ଦିନକୁ ଦିନ ମଦ୍ୟପାନ ଯୋଗୁଁ ଏଭଳି ଅମାନୁଷିକ ଭାବେ ହତ୍ୟାକାଣ୍ଡ କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ଗତ 3 ବର୍ଷ ତଳେ ମାଲଦା ପଞ୍ଚାୟତର ସାମିନ୍ଦୁପୁର ମଣ୍ଡା ବସ୍ତିରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିଥିବା ବେଳେ ଗତବର୍ଷ ମଧ୍ୟ କୁଲା ଗ୍ରାମର ମୁଣ୍ଡାସାହିରେ ସ୍ୱାମୀକୁ ସ୍ତ୍ରୀ ମାରି କୂଅରେ ପକାଇ ଦେଇଥିଲା। ମଦ୍ୟପାନ କାରଣରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ପୋଲିସ ଜନସଚେତନତା ଜରିଆରେ କାର୍ଯ୍ୟ କଲେ କୌଣସି ସୁଫଳ ମିଳିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।